10 ବର୍ଷ ପରେ ଯଦି କୌଣସି ସ୍ତ୍ରୀ ଲୋକର ପିଲା ହେଉନଥିଲା, ସେମାନେ ରାତିରେ ମୋ ଦିଅର ପାଖକୁ ବ୍ଲାଉଜ ତିଆରି କରିବା ପାଇଁ ଆସନ୍ତି। ମୋ ଦିଅର ମେସିନରେ ସିଲେଇ କରି ପିନ୍ଧିବାକୁ ଦିଅନ୍ତି ଓ କିଛି ଦିନ ପରେ ସେ ସ୍ତ୍ରୀ ଲୋକ ଗର୍ଭବତୀ ହୋଇଯାଉଥିଲା। ମୋର କେବଳ 13 ବର୍ଷର ଝିଅଟିଏ ଥିଲା। ସେ ହାର୍ଟ ରୋଗୀ ବି ଥିଲା। ତେଣୁ ମୁଁ ମୋ ଦିଅରଙ୍କୁ ଅନେକ ଥର ବ୍ଲାଉଜ ମୋ ପାଇଁ ସିଲେଇ କରିବାକୁ କୁହେ। ମୋ ଦିଅର କିନ୍ତୁ ମନା କରନ୍ତି। ଦିନେ ମୁଁ ବଡ଼ ଓଢ଼ଣୀ ଦେଇ ଆଉ ଜଣେ ସ୍ତ୍ରୀ ଲୋକ ଜାଗାରେ ମୁଁ ଚାଲିଗଲି, ଆଉ ଯାହା ମୋ ସହିତ ହେଲା, ମୁଁ ସିଧା ଥାନାକୁ ବାହାରିଲି। ମୋ ଦିଅର ମୋ ଗୋଡ଼ ହାତ ଧରି। ମୁଁ ମୀନାକ୍ଷୀ, ବାଲେଶ୍ୱରର ନିରାକାରପୁର ଗ୍ରାମରେ ଘର। ମୋ ବାପା ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ମୋ ଭାଇ ବଡ଼ ଓ ମୁଁ ତାଠାରୁ 5 ବର୍ଷ ସାନ। ମୋ ବାପା ମା କେବେ ବି ପୁଅ ଝିଅ ଭିତରେ ଫରକ କରୁନଥିଲେ। ମୋତେ ବି ସେ ସେତିକି ସ୍ୱାଧୀନତା ଦେଇଥିଲେ ଯେତିକି ମୋ ଭାଇକି। ମୁଁ ଯେତେବେଳେ 16 ବର୍ଷର ହୋଇଗଲି, ଗାଁ ଲୋକ ମୋ ପାଇଁ ପ୍ରସ୍ତାବ ନେଇ ଆସୁଥିଲେ। ମୋ ବାପା ମନା କରିଦେଇଥିଲେ, ଏବେ ନୁହେଁ, 10 ବର୍ଷ ପରେ ଆଣିବ ବୋଲି କହୁଥିଲେ। ବାପାଙ୍କର ଏଇ କଥାରେ ମୁଁ ଖୁବ୍ ଦୁଃଖୀ ହୋଇଯାଉଥିଲି। ସେଇଠୁ ଉଠି ଯାଇ ମିରରରେ ମୋ ନିଜକୁ ଦେଖୁଥିଲି। ମୁଁ ମୋ ନିଜକୁ ଦେଖିବି ଚମକି ପଡୁଥିଲି। ସତରେ ମୁଁ ଖୁବ୍ ସୁନ୍ଦରୀ ଥିଲି। କେବେ କେବେ ମୋର ଉଡ଼ିଯିବାକୁ ମନ ହେଉଥିଲା, ହେଲେ ମୋ ପାଦ ଅଟକି ଯାଏ କି ମୋ ବାପାଙ୍କର ପାଞ୍ଚ ଖଣ୍ଡ ଗାଁରେ ଖୁବ୍ ନାଁ ଥିଲା। ମୁଁ ତେଣୁ ଖୁବ୍ ସତର୍କ ହୋଇ ଚଳେ। ଯଦି କେବେ ଆଗକୁ ଗୋଡ଼ ବଢ଼ାଇବାର ଥାଏ, ବାପାଙ୍କ ଚେହେରା ମନେ ପକାଇ ପୁଣି ଗୋଡ଼ ଫେରେଇ ନିଏ। ଦଶମ ପରେ ବାପା ପାଖ କଲେଜରେ ମୋ ନାଁ ସାଇନ୍ସରେ ଲେଖିଦେଲେ। ଘରଠାରୁ କଲେଜ 4 କିଲୋମିଟର ଦୂର। ବାପା ସ୍କୁଲ ଗଲାବେଳେ ମୋତେ କଲେଜରେ ଛାଡ଼ି ଦିଅନ୍ତି ଆଉ ଫେରିଲା ବେଳେ ମୋତେ ନେଇ ଆସନ୍ତି। ବାପାଙ୍କର 15 ଦିନ ଟ୍ରେନିଂ ଭୁବନେଶ୍ୱରରେ ପଡ଼ିଥାଏ। ମୋତେ ନେବା ଆଣିବା ପାଇଁ ବାପା ତାଙ୍କ ସାଙ୍ଗର ପୁଅକୁ ଦାୟିତ୍ୱ ଦେଇଥାନ୍ତି। ପୁଅର ନାଁ ମନୋଜ। ମନୋଜ ଆମ ଘରକୁ ଅନେକ ଥର ଆସିଛନ୍ତି, ମୋ ସହିତ କଥା ହେବାକୁ ଚାହାନ୍ତି, କିନ୍ତୁ ବାପାଙ୍କ ଭୟରେ କଥା ହୋଇପାରିନଥିଲେ। ଆଉ ଏବେ ବାପା ତ ସାମ୍ନାରେ ନେବା ଆଣିବାର ଦାୟିତ୍ୱ ଦେଇଦେଲେ। ମନୋଜ ଭାଇଙ୍କୁ ଯେମିତି ମୌକା ମିଳିଗଲା। ମନୋଜ ଭାଇଙ୍କ ଗାଡି ଆପେ ଆପେ ଅନ୍ୟ ରାସ୍ତାକୁ ଗଡି ଯାଉଥିଲା। ମୁଁ ବି ମନା କରୁନଥିଲି। ଆଉ ମୋ ମା ଏତେ ଭୋଲି ଥିଲା ଯେ ସେ ସାମାନ୍ୟ ଖବର ବି ପାଉନଥିଲା। ଏସବୁକୁ 8 ଦିନରୁ ଅଧିକ ହୋଇଯାଇଥିଲା। ଏବେ କଲେଜ ନ ଯାଇ 9ଟା ବେଳେ ବାଲେଶ୍ୱର ବାହାରି ଯାଉଥିଲୁ ଆଉ 5ଟାରେ ହିଁ ଘରେ ପହଞ୍ଚୁଥିଲୁ। 9ଟାରୁ 5ଟା କେତେବେଳେ ପାର୍କ ତ କେତେବେଳେ ହୋଟେଲ, କେତେବେଳେ ଫିଲ୍ମ ହଲରେ ଆମେ ଦୁଇ ଜଣ। ସତରେ ଜୀବନଟା କେତେ ସୁନ୍ଦର। ବାପାଙ୍କର ଟ୍ରେନିଂ ସରିଯାଇଥିଲା। ସେ ଏବେ ନେବା ଆଣିବା କଲେ। ହେଲେ ମତେ ଏଇଟା ଜମା ବି ଭଲ ଲାଗୁନଥିଲା। ଏବେ ମୁଁ 12ଟା ବେଳେ କଲେଜ ଅଛି କହେ। ବାପା ସ୍କୁଲ ଗଲା ପରେ ମନୋଜ ଭାଇ ସହିତ ଯାଏ ଆଉ 3ଟା ବେଳେ ତାଙ୍କ ସହିତ ଚାଲି ଆସେ। ମୁଁ ମାଟିରୁ ଉଠି ଆକାଶରେ ଉଡୁଥିଲି ଆଉ ତଳେ ସମସ୍ତେ ମୋ ଉପରେ ନଜର ପକାଇ ବସିଥିଲେ। ଖୋଲା ଆକାଶରୁ ଉଡି ଉଡି ଯେତେବେଳେ ମୋ ବସାରେ ପହଞ୍ଚେ, ଡେଣା କାଟିବାକୁ ମୋ ବାପା ଧାରୁଆ ଅସ୍ତ୍ରରେ ଥାଆନ୍ତି। ମୋ ବାପାଙ୍କର ଏଇଭଳି ରୂପ ମୁଁ ଆଗରୁ କେବେ ଦେଖିନଥିଲି। ମୁଁ ଭୟରେ ମୁହଁ ପୋତି ଘର ଭିତରକୁ ଚାଲିଯିବି ଭାବିଲି, କିନ୍ତୁ ବାପା ଶକ୍ତ ଭାବରେ ମୋ ହାତ ଧରି ସତ କଣ ପଚାରିଲେ। ଆଉ 15 ଦିନ ଭିତରେ ମୋ ବାହାଘର ମନୋଜ ଭାଇ ସହିତ କରିଦେଲେ। ବାପା ଏଇ 15 ଦିନ ଭିତରେ ମତେ ମାତ୍ର ପଦେ କଥା କହିଥିଲେ, ତୋ ଭାଗ୍ୟରେ ଯଦି ଦୁଃଖ ଲେଖାଥିବ, କିଏ କଣ କରିପାରିବ? ତୁ ନିଜ ଇଚ୍ଛାରେ ଯାଉଛୁ, କେବେ ବି ସାହାଯ୍ୟ ମାଗିବା ପାଇଁ ପାଦ ପଛକୁ କରିବୁନି। ବାପାଙ୍କର କଥା ସେତେବେଳେ କିଛି ବୁଝା ପଡୁନଥିଲା। ବାହାଘର ହୋଇ ଆମେ ଖୁବ୍ ଖୁସିରେ ଥିଲୁ। ମନୋଜ ଓକିଲ ଥିଲେ। ପଇସା ବେଶୀ ନଥିଲେ ବି ଖୁବ୍ ଚାଲାକ ଥିଲେ ଆଉ ତାଙ୍କ ସାଙ୍ଗମାନେ ଖୁବ୍ ବଡ଼ଲୋକ ଥିଲେ। ମୋ ସ୍ୱାମୀ ମୋ ଦିଅରକୁ କେବେ କେବେ ସହରକୁ ନେଇଯାଆନ୍ତି। ମୋ ଦିଅର ବି ସହରରେ ରହିବାକୁ ପସନ୍ଦ କରନ୍ତି। ଯେବେ ସହରରୁ ଆସନ୍ତି, ମୋତେ 10,000 ଟଙ୍କା ମୋ ଦିଅର ବଢେଇ ଦିଅନ୍ତି। ମୋତେ ମୋ ଦିଅର ଉପରେ ସନ୍ଦେହ ଆସେ, ସେ ସହରରେ କଣ କରୁଛନ୍ତି ଯେ ଏତେ ଟଙ୍କା ଆଣୁଛନ୍ତି? ଥରେ ମୋ ସ୍ୱାମୀ ଓ ମୋ ଦିଅର ସହରରୁ ଫେରୁଥିବା ବେଳେ ଟ୍ରକରେ ତାଙ୍କର ଆକ୍ସିଡେଣ୍ଟ ହୋଇଗଲା। ମୋ ସ୍ୱାମୀଙ୍କର ଦୁଇ ଗୋଡ଼ ଅଚଳ ହୋଇଗଲା। ମୋ ମୁଣ୍ଡ ତ କିଛି କାମ କରୁନଥାଏ। ମୋ ସ୍ୱାମୀଙ୍କର ଅବସ୍ଥା ଦେଖି ମୋତେ ଖୁବ୍ ଦୁଃଖ ଲାଗୁଥାଏ। ଚିନ୍ତା ବି ଲାଗୁଥାଏ କି ମୁଁ କେମିତି ଘର ଚଳାଇବି, ମୋ ରୋଗଣା ଝିଅର ଟ୍ରିଟମେଣ୍ଟ କେମିତି ହେବ, ମୋ ସ୍ୱାମୀଙ୍କର ଗୋଡ଼ ଅପରେସନ କେମିତି କରିବି। ମୁଁ ଚିନ୍ତାରେ ଥାଏ। ଥରେ ତ ମୁଁ ମୋ ବାପାଙ୍କୁ ସାହାଯ୍ୟ ମାଗିବାକୁ ଗଲି। ମୋ ବାପା ମୁହଁ ଫେରାଇ କହିଲେ, ତୋ ଭାଗ୍ୟରେ ଯାହା ଅଛି ତାହା ହିଁ ଘଟିବ। ଘରର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ମୋର ଗହଣା ସବୁ ବିକ୍ରି କରି ଘର ଚଳାଇଲି। ମୋ ଦିଅର ଆମ ବାଡ଼ିପଟ ଘରେ ଟେଲରିଂ ମେସିନ ପକାଇ କିଛି ରୋଜଗାର କରି ମୋତେ ସାହାଯ୍ୟ କରୁଥିଲେ। ମୋ ଦିଅରର ଘର ପ୍ରତି ଆନ୍ତରିକତା ଦେଖି ମୋତେ ଖୁସି ଲାଗୁଥିଲା। ହେଲେ ସେ ଭଲ ସିଲେଇ ଶିଖିନଥିଲେ, ତେଣୁ ତାଙ୍କ ଖୁବ୍ କମ ରୋଜଗାର ହେଉଥିଲା। ଦିନେ ମୋ ଦିଅର କହିଲେ, ଗାଁରେ କହିଦିଅ ଯାହାର 10 ବର୍ଷ ପରେ ବି ପିଲା ଛୁଆ ହୋଇନାହିଁ, ସେମାନେ ମୋ ଦିଅର ପାଖକୁ ଆସି ରାତିରେ ବ୍ଲାଉଜ ତିଆରି କରି ପିନ୍ଧିବେ, ତେବେ ତାଙ୍କର ବର୍ଷେ ଭିତରେ ପୁଅଟିଏ ହେବ। ମୁଁ ମୋ ଦିଅରଙ୍କୁ କହିଲି କି ଏମିତି ଠକିବା କଣ ଠିକ୍? ମୋ ଦିଅର କହିଲେ, ଠକିବି କାହିଁକି? ମୁଁ ଏକ ତନ୍ତ୍ରବିଦ୍ୟା ଶିଖିଛି ଆଉ ମୁଁ ସତ କଥା ବି କହୁଛି। ମୋର ତାଙ୍କ କଥାରେ ଆଦୌ ବିଶ୍ୱାସ ହେଲାନି। ହେଲେ ମୋ ପାଖରେ କିଛି ବି ରାସ୍ତା ନଥିଲା। ମୁଁ ବାଧ୍ୟ ହୋଇ ଗାଁରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ବାହାଘରର 10 ବର୍ଷ ପରେ ବି ପିଲା ହେଉନଥିଲା, ତାଙ୍କୁ ଏ କଥା ଯାଇ କହିଲି। ସେମାନେ ମୋ କଥାରେ ରାଜି ହୋଇଗଲେ ଓ ରାତିରେ ନୂଆ ବ୍ଲାଉଜ କପଡ଼ା ଧରି ଦିନେ ଦିନେ ଆସିଲେ। ମୋ ଦିଅର ଭିତର ପଟୁ କବାଟ ବନ୍ଦ କରି ବ୍ଲାଉଜ ତିଆରି କରି ସ୍ତ୍ରୀ ଲୋକକୁ ପିନ୍ଧିବାକୁ ଦଉଥିଲେ। ସେ ସ୍ତ୍ରୀ ଲୋକ ଯେବେ ସେ ରୁମରୁ ବାହାରୁଥିଲେ, ଖୁବ୍ ଖୁସି ଜଣା ପଡୁଥିଲେ। ମୋ ଦିଅର କିନ୍ତୁ ଖୁବ୍ ଦୁର୍ବଳ ଲାଗୁଥିଲେ। ଆମ ଗାଁରେ ଏଇଭଳି 3 ଜଣ ସ୍ତ୍ରୀ ଲୋକ ଥିଲେ। ସେମାନେ 3 ଜଣ ଯାକ ମୋ ଦିଅରଙ୍କ ତିଆରି ବ୍ଲାଉଜ ପିନ୍ଧି ଯାଇଥିଲେ। ସେମାନେ ମୋ ଦିଅରକୁ ଖୁବ୍ ପଇସା ଦଉଥିଲେ। ସେବେ କରୋନା ପାଇଁ ବି ଚାରିଆଡେ ଲକଡାଉନ ଥିଲା। ତେଣୁ ଗାଁର ଅନ୍ୟ ସ୍ତ୍ରୀ ଲୋକ ମୋ ଦିଅରଙ୍କ ପାଖକୁ ବ୍ଲାଉଜ ତିଆରି କରିବାକୁ ଆଣୁଥିଲେ। ମୋ ଦିଅର କିନ୍ତୁ କାହାର ବ୍ଲାଉଜ ତିଆରି କରିବାକୁ ମନା କରିଦଉଥିଲେ। ଆଶ୍ଚର୍ଯ୍ୟ କଥା ଥିଲା କି ଅଳ୍ପ ଦିନ ଭିତରେ ଆମ ଗାଁର 3 ଜଣ ସ୍ତ୍ରୀ ଲୋକ ଗର୍ଭବତୀ ହୋଇଗଲେ। ମୁଁ ତ ଆଶ୍ଚର୍ଯ୍ୟ ହେଉଥାଏ, ଏହା କେମିତି ସମ୍ଭବ? ସେଇ 3 ଜଣଙ୍କ ସ୍ୱାମୀମାନେ ତ ମୋ ଦିଅରର ଗୋଡ଼ ଧରି କେତେ କଣ ଦେଇଗଲେ। ମୋ ଦିଅରଙ୍କର ବି ସର୍ତ୍ତ ଥିଲା, ଯେବେ ସେଇ ସ୍ତ୍ରୀ ଲୋକମାନଙ୍କର 7 ମାସ ଚାଲିବ, ସେମାନେ ଏକ ଆଶ୍ରମରେ ରହିବେ। ଛୁଆକୁ 3 ମାସ ହେବା ପରେ ହିଁ ଆସିବେ। ତାଙ୍କ ପେଟରେ ମନ୍ତ୍ରରେ ପୁଅଟିଏ ଅଛି, ତେଣୁ କୌଣସି ଡାକ୍ତର ପାଖକୁ ନେବା ଉଚିତ ନୁହେଁ। ଭଗବାନ ଦେଇଛନ୍ତି ମାନେ ନିଶ୍ଚୟ ଭଲ ହିଁ ଦେବେ। ଏ ତନ୍ତ୍ରବିଦ୍ୟା କଥା ଚାରିଆଡ଼େ ବ୍ୟାପିଗଲା। ଆମ ଘରେ ସବୁଦିନ ସ୍ତ୍ରୀ ଲୋକମାନଙ୍କର ଭିଡ଼ ଜମିଲା। ମୋ ଦିଅରଙ୍କ ଶରୀର କିନ୍ତୁ ଦିନକୁ ଦିନ ଖୁବ୍ ଦୁର୍ବଳ ଲାଗୁଥିଲା। ଆମ ଘରେ ଏତେ ଟଙ୍କା ହୋଇଯାଇଥିଲା କି ଘରର ଅବସ୍ଥା ପୁରା ବଦଳି ଯାଇଥିଲା। ମୋ ଝିଅର ହାର୍ଟ ଅପରେସନ କରାଗଲା। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲା। ମୋ ସ୍ୱାମୀଙ୍କର ଅପରେସନ କରିବା ପରେ ସେ ଧୀରେ ଧୀରେ ଚାଲିବା ଆରମ୍ଭ କରୁଥିଲେ। ମୋ ଝିଅ ବି 13 ବର୍ଷର ହୋଇଯାଇଥିଲା। ମୋ ଦିଅରଙ୍କୁ ଆଉ ଏ କାମ ନ କରିବାକୁ ମୁଁ କୁହେ, କିନ୍ତୁ ସେ ମୋ କଥାକୁ ଆଦୌ ଶୁଣନ୍ତି ନାହିଁ। ଏବେ ମତେ ଏସବୁ ଭଲ ଲାଗୁନଥିଲା। ପ୍ରତ୍ୟେକ ଦିନ ରାତି ସାରା ଜଣେ ସ୍ତ୍ରୀ ଲୋକ ସହିତ ରହିବା ମତେ ଆଦୌ ପସନ୍ଦ ଆସୁନଥିଲା। ଧୀରେ ଧୀରେ ମୋ ଝିଅ ବି ଏସବୁ ଲକ୍ଷ୍ୟ କରି ମତେ କଣ ବୋଲି ପଚାରୁଥିଲା। ଦିନେ ମୁଁ ମୋ ଦିଅରଙ୍କୁ କହିଲି କି ମୋର ତ ଖାଲି 13 ବର୍ଷର ଝିଅଟିଏ, ମୋ ଝିଅ ତ ଜନ୍ମରୁ ହାର୍ଟ ରୋଗୀ, ତୁମେ ମୋର ବ୍ଲାଉଜ ତିଆରି କରିଦିଅ, ମୋର ବି ପୁଅଟିଏ ଦରକାର। ମୋ ଦିଅର କହିଲେ, ସେମିତି ବେକାର କଥା ଆଉ କେବେ କହିବନି ଭାଉଜ, ସେଇ ଗୋଟିଏ ଝିଅ ଆମ ପାଇଁ ଯଥେଷ୍ଟ। ମୁଁ ଜିଦ୍ଦି କରି କହିଲି କି ଅନ୍ୟମାନଙ୍କ ପାଇଁ କରୁଛ, ମୋ ପାଇଁ କାହିଁକି ନୁହେଁ? ମୋର ଦିଅର କହିଲେ କି ଆଉ ଦିନେ ଏମିତି କଥା କହିଲେ ମୁଁ ଘର ଛାଡି ଚାଲିଯିବି। ହେଲେ ମୋ ମୁଣ୍ଡରେ ତ ଯେମିତି ଭୂତ ସବାର ଥିଲା। ମୁଁ ଏମିତି ଜଣେ ସ୍ତ୍ରୀ ଲୋକକୁ ଆଣିଲି ଯିଏ ବାହାଘରର 12 ବର୍ଷ ଯାଏ ବି ପିଲା ହେଉନାହିଁ ବୋଲି ମୋ ଦିଅରଙ୍କୁ କହିଲା। ମୋ ଦିଅର ତା ସହିତ ଅନେକ କଥା ହବା ପରେ ତାକୁ ରାତିରେ ଆସିବାକୁ କହିଲେ। ମାତ୍ର ସେ ଯେତେବେଳେ କପଡ଼ା ଧରି ଆସିଲା, ମୋ ଦିଅର ତାଙ୍କୁ ରୁମକୁ ଆସିବା ପାଇଁ କହିଲେ। ମୁଁ ସାଙ୍ଗେ ସାଙ୍ଗେ ତା ଶାଢ଼ୀ ପିନ୍ଧି ଓଢ଼ଣୀ ଦେଇ ସେ ବ୍ଲାଉଜ କପଡ଼ା ଧରି ସେ ରୁମ୍ ଭିତରକୁ ଗଲି। ମୋ ଦିଅର ଭିତର ପାଖକୁ କବାଟ ବନ୍ଦ କରିଦେଲେ ଆଉ ମୋ ବ୍ଲାଉଜ ତିଆରି କରିବାକୁ ଲାଗିଲେ। ଆଉ ମୁଁ ଓଢ଼ଣୀ ଦେଇଥିବାରୁ ସେ ମୋତେ ଜାଣିପାରିଲେନି। ମୋ ଦିଅର କହିଲେ, ଆଜି ଦିନ ବେଳେ ତୁମ ଦୁଃଖ ଭରା କାହାଣୀ ଶୁଣିଲି। ତୁମର ପିଲାଟିଏ ହୋଇନି ବୋଲି କେତେ ଗାଳିମାଡ଼ ଖାଉଛ, କଥା ତ ଛାଡ଼ପତ୍ର ଯାଏ ଚାଲି ଯାଇଛି। ମୁଁ କହିଲି ହୁଁ। ମୋ ଦିଅର କହିଲେ, ମୁଁ ଜାଣିଛି ତୁମର ଯେମିତି ହେଲେ ଛୁଆଟିଏ ଦରକାର, କିନ୍ତୁ ସେଥିପାଇଁ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ତୁମେ କରିପାରିବ ତ? ମୁଁ ମୁଣ୍ଡ ହଲାଇ ହଁ କଲି। ମୋ ଦିଅର କହିଲେ, ମନ୍ତ୍ରଯନ୍ତ୍ର ସେମିତି କିଛି ନାହିଁ, ଏମିତି ମୋର ଗୋଟିଏ ଜାଗା ଚିହ୍ନା ଅଛି ଯେଉଁଠି ସ୍ତ୍ରୀ ଲୋକମାନେ ଛୁଆ କରୁଛନ୍ତି। ଯଦି ଝିଅ ହୁଏ ସେମାନେ ଏଇ ଧନ୍ଦା କରିବାକୁ ରଖନ୍ତି, ଆଉ ପୁଅ ହେଲେ ଦେଇଦିଅନ୍ତି। ତେଣୁ ମୁଁ ତୁମକୁ ସେଇ ଜାଗାରୁ ପୁଅଟିଏ ଦେବି। ହଁ, ଯେମିତି 7 ମାସ ଆରମ୍ଭ ହବ ଘର ଲୋକ ସନ୍ଦେହ କରିବେ, ତେଣୁ ମୁଁ ତୁମକୁ ଏଇଭଳି ଜାଗାରେ ରଖିବି, ଯେବେ ସେମାନଙ୍କର ପୁଅଟିଏ ହେବ ତୁମେ ଧରିକି ଆସିବ। ହଁ, 2-3 ମାସ ତା ମା ପାଖରେ ଛୁଆକୁ ରଖିବାକୁ ଦବ, କାରଣ ଛୁଆ ତା ମା କ୍ଷୀର ଖାଇବ, ନଚେତ୍ ତୁମେ ଧରା ପଡ଼ିଯିବ। ଏକଥା ତୁମେ କାହା ପାଖରେ କହିବ ନାହିଁ। ମୁଁ ଓଢ଼ଣୀ କାଢି ଠିଆ ହେଲି। ମୋ ଦିଅର ମତେ ଦେଖି ଚମକି ପଡ଼ିଲେ। ମୁଁ କହିଲି କି କାଲି ସକାଳ ପାହିଲେ ମୁଁ ଥାନାକୁ ଯିବି, ଏସବୁ ନିଶ୍ଚୟ କହିବି। ମୋ ଦିଅର କହିଲେ, ଭାଉଜ, ଘର ଚଳାଇବା ପାଇଁ ଆଉ ଭାଇର ଟ୍ରିଟମେଣ୍ଟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ଥିଲା। ଝିଅର ବି ହାର୍ଟ ଅପରେସନ ଥିଲା। ମୁଁ ଯେବେ ସହରକୁ ଯାଉଥିଲି, ଏଇ କାମ ଭାଇର ସାଙ୍ଗର ମାଉସୀ କରୁଥିଲେ। ମତେ ଏଇଭଳି ମା ଯାହାର ପିଲା ନଥିବ ଯୋଗାଡ଼ କରିବାକୁ କହୁଥିଲେ, ଆଉ ମୋ ହାତରେ 10,000 ଟଙ୍କା ଧରାଇ ଦଉଥିଲେ। ହେଲେ ମୁଁ ଏହା କରିବାକୁ ଚାହୁଁନଥିଲି। ମାତ୍ର ଭାଇର ଆକ୍ସିଡେଣ୍ଟ ପରେ ଘରର ଅବସ୍ଥା ଖରାପ ଦେଖି ମୁଁ ବାଧ୍ୟ ହୋଇ ଏଇ କାମ କଲି।
କରୋନା ସମୟରେ ବି ଆଉ କ'ଣ କରି ହୋଇଥାନ୍ତା ଯେ? ଭାଉଜ, ତୁମେ ଥାନାକୁ ଯାଅ ନାହିଁ, କେତେ ପରିବାର ନଷ୍ଟ ହୋଇଯିବ। ମୁଁ କହିଲି, ଗୋଟିଏ ସର୍ତ୍ତରେ ମୁଁ ଥାନାକୁ ଯିବି ନାହିଁ, ଯଦି ତୁମେ ଏଇ କାମ କରିବ ନାହିଁ ବୋଲି ପ୍ରମିସ୍ କରିବ। ମୋ ଦିଅର ପ୍ରମିସ୍ କଲେ ଆଉ ତାଙ୍କର ଶକ୍ତି ଚାଲିଗଲା ବୋଲି ଚାରିଆଡ଼େ କହିଲେ। ଆମ ପାଖରେ କିଛି ସେଭିଂ ଥିଲା। ମୋ ଦିଅର ସେଇ ଟଙ୍କାରେ ସହରରେ ଏକ ଘର କିଣିଲେ। ଘର ଆଗରେ ଏକ ତେଜରାତି ଦୋକାନ ଖୋଲିଲେ। ଦୋକାନ ବି ଭଲ ଚାଲିଲା। ମୋ ସ୍ୱାମୀ ବି କୋର୍ଟକୁ ଯିବା ଆରମ୍ଭ କଲେଣି। ମୁଁ ମୋ ଦିଅରଙ୍କୁ ବେପାରରେ ଖୁବ୍ ସାହାଯ୍ୟ କରେ। ମୁଁ ମୋ ଦିଅର ପାଇଁ ସୁନ୍ଦର ଝିଅଟିଏ ଖୋଜୁଛି, ଯିଏ ଆମ ଘରକୁ ସବୁଦିନ ଏଇଭଳି ଯୋଡ଼ି କରି ରଖିଥିବ।